ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କୁ କଞ୍ଚା କଦଳୀର ଗୋଟେ ରେସିପି ଦେଖାଉଛି, ତରକାରୀ, ଯେଉଁଟା ମୋ ବୁଢ଼ୀମା ଷ୍ଟାଇଲରେ, ଯେ ମୋ ବୁଢ଼ୀମା ମାନେ ପୁରା ମାନେ ଏମିତି ହିଁ ରୋଷେଇ କଲା। ମୋତେ ଏଇ ପ୍ରୋସେସଟା କହିଦେଇଥିଲା ଯେ ତୁ ଏଇ ପ୍ରୋସେସରେ ଥରେ କରିକି ଦେଖା। ତ ମୁଁ ସେଥିପାଇଁ ଆଜି ଆପଣଙ୍କ ମାନଙ୍କ ପାଇଁ ଯେ ଏଇ ରେସିପିଟା ମୁଁ ନେଇକି ଆସିଛି ପୁରା ଦେଶୀ ଷ୍ଟାଇଲରେ। ଚାଲନ୍ତୁ କରିବା, ରୋଷେଇ କରିବା ଆଉ ପୁରା ବଟା ମସଲାରେ ତିଆରି ହେବ। ତା ପାଇଁ ଦେଖନ୍ତୁ, ଏଠି ମୁଁ କିଛି କଦଳୀ ନେଇଛି ଦୁଇଟା। ଆଉ ଯଦି ବି ଆପଣମାନେ କେବେ ମାର୍କେଟ ଯାଉଥିବେ ନା, ଯଦି କଞ୍ଚା କଦଳୀ ଆପଣଙ୍କ ଆଖି ସାମ୍ନାରେ ପଡ଼ିବ, ଏଇ ରେସିପିଟା ଯିଏ ଥରେ କରିକି ଖାଇବ, ସେ ବାରମ୍ବାର କଦଳୀ ଆଣିବା ପାଇଁ ତାକୁ ମନ ହେବ ଯେ ମୁଁ ଯେତେବେଳେ ବି ମାର୍କେଟ ଯିବି, କଞ୍ଚା କଦଳୀ ନ ନେଇକି ରହିପାରିବେନି। ତ ଚାଲନ୍ତୁ, ଏଠି କଞ୍ଚା କଦଳୀଟାକୁ ମୁଁ ଭଲସେ ଚୋପା ଛଡ଼େଇ ଦେଇଦେଇଛି। ଚୋପା ଛଡ଼େଇ ସାରିଲା ପରେ ଦେଖନ୍ତୁ କେମିତି ଭାବରେ ମୁଁ ତାକୁ ପିସ୍, ମାନେ ଦୁଇଟା ବଡ଼ କଦଳୀ ନେଇଛି। ଆଉ ଯେତେବେଳେ ବି ଆପଣ ମାର୍କେଟରୁ କଦଳୀ ଆଣିବେ ନା, ବଡ଼ ସାଇଜ୍ ଦେଖିକି ଆଣିବେ, ଛୋଟ ସାଇଜ୍ ଜମା ଆଣିବେନି। ତ ଏଇ ଦେଖନ୍ତୁ, ବଡ଼ ସାଇଜ୍ ନେଇକି ତାକୁ ମଝିରେ ମଝିରେ ପିସ୍ କରିକି ଫାଡ଼ିଦେବା। ଆଉ ସେମ୍ ପ୍ରୋସେସ୍ରେ ଆଳୁଟାକୁ ବି ମଝିରେ ମଝିରେ କରିକି ଗୋଟେ ଗୋଟେ କରିକି ପିସ୍ କରିଦେବା। ଯଦି ଆପଣ ଆଳୁ ନ ଖାଉଥିବେ, ତାହେଲେ ମାନେ ଆମର କଦଳୀର କ୍ୱାଣ୍ଟିଟିଟା ମାନେ ବେଶୀ ନେବେ, କଦଳୀର ଯେଉଁ ପରିମାଣଟା ବେଶୀ ନେଇପାରିବେ। ମୁଁ ଦୁଇଟା ନେଇଛି, ଆପଣ ଦୁଇଟା ଜାଗାରେ ଚାରିଟା ନେଇପାରିବେ ଯଦି ଆଳୁ ଖାଉନଥିବେ। ତ ଏଠି ମୁଁ ଆଳୁ ନେଇଛି। ଦେଖନ୍ତୁ, ଏଠି ମସଲାରେ ଜିରା, ଧନିଆ, ରସୁଣ, ଗୋଟା ଗରମ ମସଲା, ଅଦା ଆଉ ହେଉଛି ଆମର କଞ୍ଚା ଲଙ୍କା। ଆଉ ଏଠି ଦେଖନ୍ତୁ, ନେଇଛି ଟମାଟର, କଞ୍ଚା ଲଙ୍କା ଆଉ ଏଠି କାପ୍ସିକମ୍ ଆଉ ପିଆଜ। ଏଇଠି ଦେଖନ୍ତୁ, ମୁଁ ହଳଦୀ, ଲୁଣ ଆଉ ମାନେ ଭଲସେ ଗୋଳେଇ ଦେଉଛି। ଆମର ହଳଦୀ ମାନେ କଦଳୀଟାକୁ ଭଲସେ ଗୋଳେଇ ଦେଇ ସାରିଲା ପରେ ତାକୁ ଟିକେ ବେଶୀ ତେଲ ନେବେ। ଆଉ ଯଦି ବେଶୀ ତେଲ ନେଇକି ଭଲସେ ଲାଲ ଲାଲ କରିକି ମାଛ ଭାଜିଲା ଭଳିଆ ଭାଜିବେ। ତାପରେ ସେତିକି ପର୍ଯ୍ୟନ୍ତ ଭାଜି ହେଉଥାଉ, ଆମେ ମସଲାଟାକୁ ଗ୍ରାଇଣ୍ଡ କରିଦେବା। ଚାଲନ୍ତୁ, ଏଇ ଦେଖନ୍ତୁ, ଭଲସେ ମୁଁ ଲାଲ ଲାଲ କରିକି ଭାଜି ହେଇଗଲା। ଏମିତି ହିଁ ଲାଲ ଲାଲ କରିକି ଯେମିତି ମାଛ ଭାଜନ୍ତି, ଏମିତି ହିଁ ଭାଜିବେ। ତାପରେ ସେଇ କଡ଼ାରେ ହିଁ ଆମେ ଯେଉଁ ଆଳୁ ଗୁଡ଼ା ରଖିଥିଲେ, ସେ ଆଳୁ ଗୁଡ଼ାକୁ ଦେଇଦେବା। ପୁରା ଆଳୁଟାକୁ ପୁରା ଡିପ୍ ଫ୍ରାଏ କରିବା, ସେଇଟା ବି ଯେମିତି କଦଳୀ ଭଳିଆ ପୁରା ଭାଜି ହେଇଯିବ, ପୁରା ଲାଲ ଲାଲ ହେଇଯିବ। ଏଇ ଦେଖନ୍ତୁ, ପୁରା ଲାଲ ଲାଲ ଏମିତି ହିଁ ଭାଜି ହେଇଯିବ। ଦେଖି ତାକୁ ଆମେ ଗୋଟେ ପାତ୍ରରେ କାଢ଼ି ନେବା। ଆଉ ସେମ୍ ପ୍ରୋସେସ୍ରେ ଗୋଟେ ନେଇନେବା, ଆମର ଗୋଟେ କଢ଼ା ନେଇନେବା, ସେଇଠି ସୋରିଷ ତେଲ ନେଇନେବା କିଛିଟା। ଏଠି ଆପଣ ଚାହିଁଲେ ଜିରା ଫୋଡ଼ନ ଦେଇପାରିବେ। ଏଠି ମୁଁ ପିଆଜ ଦେଇଛି, କଞ୍ଚା ପିଆଜଟାକୁ ଦେଇଦେବା। ପିଆଜଟା ଭଲସେ ଭାଜିବା, ପୁରା ମାନେ ଲାଲ ଲାଲ କରିକି ଭାଜିବା। ମାନେ ଏତେ ଲାଲ ଲାଲ ଭାଜିବାନି, ନହେଲେ ପୁଣି ମାନେ ଏତେ ଲାଲ ନୁହେଁ, ମାନେ ଯେମିତି ପୁରା ବ୍ଲାକ୍ ଟାଇପ୍ର ହେଇଯିବ। ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ପରେ ଆମେ ଯେଉଁ ଆମର କଞ୍ଚା ଲଙ୍କା, କାପ୍ସିକମ୍ ଯେଉଁ ରଖିଥିଲେ, ତାକୁ ବି ଏଇଠି ହିଁ ପକାଇଦେବା। ଚାଲନ୍ତୁ, ଯେତେବେଳେ ଆପଣ ପିଆଜଟା ଭାଜିବେ ନା, ଚେଷ୍ଟା କରିବେ ଟିକେ ଲୁଣ ପକାଇବା ପାଇଁ, କାହିଁକିନା ଆଜିକା ଡେଟ୍ରେ ନା ଯେଉଁ ପିଆଜ ଆମର ମିଳୁଛି ମାର୍କେଟରେ, ମାନେ ଯେତେ ଭାଜିଲେ ବି ମାନେ ସେ ପିଆଜଟା ଗଲୁ ନାହିଁ। ମାନେ ଆଗ ଭଳିଆ ସବୁ ହାଇବ୍ରିଡ଼ ହେଇଗଲାଣି ନା ଏବେ, ଆଉ ଆଗ ଭଳିଆ ସେ ଆଉ ନାହିଁ ଯେ ଗଲିଯିବ। ତ ଏଇ ଦେଖନ୍ତୁ କେମିତି ପିଆଜଟା ମୁଁ ଲୁଣ ଦେଇଦେଲି, କିଛି କାପ୍ସିକମ୍ ଆଉ ତାପରେ ହେଉଛି କଞ୍ଚା ଲଙ୍କା ଦେଇକି ଭଲସେ ତାକୁ ଲୁଣ ଦେଇକି ଭଲସେ ମାନେ ଭାଜି ଦେଉଛି, ପୁରା ଲାଲ ଲାଲ କରିକି ଭାଜି ନେବା। ଆଉ ଯେଉଁ ଆମର ଟମାଟରଟାକେ ବି ଆମେ କାଟିକି ରଖିଥିଲେ ନା ଚୁନ ଚୁନ କରିକି, ସେ ଟମାଟରଟାକୁ ବି ଏଠି ପକାଇଦେବା। ଏଇ ଦେଖନ୍ତୁ, ମୋ ଗ୍ରାଇଣ୍ଡରରେ ମସଲା ବଟା ହେଇଯାଇଛି। ପିଆଜ ମାନେ ଯେତେବେଳେ ଟମାଟରଟା ପୁରା ଭଜା ଭଜା ହେଇ ଆସିଯିବ, ସେତେବେଳେ ଆମର ଯେଉଁ ବଟା ମସଲା ରଖିଥିବା, ସେ ବଟା ମସଲାଟାକୁ ଦେଇଦେବା। ଏଠି ବଟା ମସଲାଟାକୁ ଦେଇଦେଲେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଏଠି ଆମର କିଛିଟା ମିଟ୍ ମସଲା, ଚିକେନ୍ ମସଲା ଦେଇକି ଏଠି ପକାଇଦେବା। ଦେଇକି ଭଲସେ ତାକୁ ନାଡ଼ିଦେବା ପୁରା କଷ୍ଟ। ଯେତେବେଳେ ଲାଲ ଲାଲ ପୁରା ମସଲାରୁ ଆମର ଯେତେବେଳେ ପୁରା ସ୍ମେଲଟା ପଳେଇଯିବ, ତେଲଟା ଛାଡ଼ିଯିବ, ସେତେବେଳେ ଆମର ଯେଉଁ ଆଳୁଟା ଯେଉଁ ଆମର ମାନେ 50% ଯେଉଁ ସିଝିଥିଲା, ସେଇ ମାନେ 50% ଯେଉଁ 25% ସିଝିଥିଲା, ସେଇଟାକୁ ଆଳୁଟାକୁ ପକାଇଦେବା। ଦେଇକି ଆମେ ଗରମ ପାଣି ଗୋଟେ ଗ୍ଲାସ୍ ପକାଇଦେବା। ଯେତିକି ଆପଣ ଗ୍ରେଭି ଖାଇବେ, ସେତିକି ଅନୁସାରେ ଆପଣ ହିସାବ ଅନୁସାରେ ପାଣି ଦେଇଦେବେ। ଦେଇକି ଗୋଟେ ଢାଙ୍କୁଣୀ ମାରିକି ଗୋଟେ ମିନିଟ୍ ଛାଡ଼ିଦେବେ। ଯେତେବେଳେ ପୁରା ଆଳୁଟା ଅଧା ସିଝିଯିବ, ସେତେବେଳେ କ'ଣ କରିବେ ନା, ଯେଉଁ କଦଳୀଟା ଥିବ, କଦଳୀ ଭଜାଟା ତାକୁ ଲାଷ୍ଟରେ ପକାଇବେ, ନହେଲେ ପୁରା କ୍ଷୀରି ହେଇଯିବ। ତାକୁ ଦେଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯଦି ମୋର ଏଇ ତରକାରୀଟା ଆଜି ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ଘରେ ସମସ୍ତଙ୍କୁ ବନେଇକି ଖୁଆନ୍ତୁ, ନିଜେ ବି ଖାଆନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ରାଧେ ରାଧେ। ଆମ ବୁଢ଼ୀମା ପ୍ରୋସେସଟା କେମିତି ହେଇଛି କମେଣ୍ଟ କରିକି।